ହିମାଳୟ ପାଇଁ ସଂକଟ ପାକ ଏବଂ ଆଫଗାନ। ହିମାଳୟ ପାଇଁ ଏବେ ବିପଦର କାରଣ ପାଲଟିଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ। ଏ ଦୁଇ ଦେଶରୁ ନିର୍ଗତ ହେଉଥିବା ଏ ପ୍ରଦୂଷଣ ହିମାଳୟ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। ମୁଖ୍ୟତଃ ବ୍ଲାକ୍ କାର୍ବନ ଯୋଗୁଁ ହିମାଳୟର ଗ୍ଲାସିୟର ଦ୍ରୁତ ଗତିରେ ତରଳୁଛି। ପଶ୍ଚିମା ପବନ ବିପଦ ଆଣୁଛି ଏବେ ହିମାଳୟ ପାଇଁ। ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଜଳୁଥିବା ଜୀବାଶ୍ମ ଜାଳେଣୀ କାଠ ଏବଂ କୃଷି ବର୍ଜ୍ୟବସ୍ତୁରୁ ନିର୍ଗତ ଏ ପ୍ରଦୂଷଣ ପଶ୍ଚିମା ପବନ ମାଧ୍ୟମରେ ହିମାଳୟ ପର୍ଯ୍ୟନ୍ତ ପହଞ୍ଚୁଛି। ଯଦି ଏହା ଜାରି ରହେ, ତେବେ ଭବିଷ୍ୟତରେ ଏସିଆର ଅନେକ ନଦୀର ଜଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିପାରେ। ବରଫ ଉପରେ ଜମୁଛି ବ୍ଲାକ୍ କାର୍ବନ। ବ୍ଲାକ୍ କାର୍ବନର କଳା କଣିକା ଗୁଡ଼ିକ ବରଫ ଉପରେ ଜମିଯାଉଛି, ଯାହାଫଳରେ ବରଫ ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବା ପରିବର୍ତ୍ତେ ଅଧିକ ତାପ ଶୋଷଣ କରୁଛି। ଏହାଦ୍ୱାରା ବରଫ ଶୀଘ୍ର ଗରମ ହୋଇ ତରଳିବା ଆରମ୍ଭ କରୁଛି। ତେବେ ବୈଜ୍ଞାନିକ ତଥ୍ୟ କ'ଣ କହେ? ପାକିସ୍ତାନ, ଆଫଗାନିସ୍ତାନ ଏବଂ ସିନ୍ଧୁ ଗାଙ୍ଗେୟ ସମତଳ ଅଞ୍ଚଳରୁ ବାହାରୁଥିବା ପ୍ରଦୂଷଣକୁ ପଶ୍ଚିମା ପବନ ହିମାଳୟ ଆଡ଼କୁ ବୋହି ନେଇଥାଏ। ହିମାଳୟରେ ପହଞ୍ଚୁଥିବା 80% ପ୍ରଦୂଷିତ ବାୟୁ ଏହି ପବନ ମାଧ୍ୟମରେ ଆସିଥାଏ। ହିମାଳୟର ବଡ଼ ବଡ଼ ଗଭୀର ଉପତ୍ୟକା ଗୁଡ଼ିକ ଏ ଚିମିନି ପରି କାମ କରନ୍ତି ଏବଂ ସମତଳ ଅଞ୍ଚଳ ଗରମ ଏବଂ ପ୍ରଦୂଷିତ ବାୟୁ ଏ ଉପତ୍ୟକା ଦେଇ ସହଜରେ ପାହାଡ଼ର ଉପର ଭାଗକୁ ଗ୍ଲାସିୟର ପର୍ଯ୍ୟନ୍ତ ପହଞ୍ଚିଥାଏ। ବସନ୍ତ ଋତୁରେ ହିମାଳୟ ପାଦଦେଶରେ ଜମି ରହିଥିବା ବ୍ଲାକ୍ କାର୍ବନ ଏବଂ ଧୂଳିକଣା ସୂର୍ଯ୍ୟ କିରଣ ଶୋଷଣ କରି ସେଠାକାର ବାୟୁମଣ୍ଡଳକୁ ଗରମ କରିଦିଏ। ଏ ଗରମ ବାୟୁ ଉପରକୁ ଉଠିବା ଫଳରେ ଏ ଶୋଷଣ ପ୍ରଭାବ ସୃଷ୍ଟି ହୁଏ, ଯାହାଫଳରେ ସମତଳ ଅଞ୍ଚଳରୁ ଅଧିକ ପ୍ରଦୂଷିତ ବାୟୁ ଟାଣି ହୋଇ ପାହାଡ଼ ଉପରକୁ।